କିଏ ଜଣ ଅଧେ ପକଉଛନ୍ତି, ଆଉ କେହି ପକଉନାହାନ୍ତି ସବୁ।
ଆମେ ଦବା ତାଙ୍କୁ।
ଆଜ୍ଞା।
ନା, ଏଇ ଯୋଉ ଖୁଚୁରା ଫୁଚୁରା ସେଟା 150।
ଫଟୋ ଉଠିବା ପାଇଁ ସବୁ ରେଡି। ଚାଲ ଯିବା, ଚାଲ ପଳେଇବା। ମୁଁ ଯାଏ ଭୁବନେଶ୍ୱର, ପୁଣି ସେଠୁ ପୁଣି ପାର୍ଟି ପାଖକୁ ଯିବି, ମୋର ବହୁତ କାମ। ହଁ, କିଏ ଜାଣିଛି, ମୁଁ କଣ ଜାଣିଛି? ଏଇ ଦେବା।
ଖଟା, ହଁ, ଖଟା ସିଆଡ଼ୁ ତାକୁ ଅନେଇଥିବ।
ଦେବା, ଖାଇବା ଅଧିକା ହେଇଗଲା କିରେ? ଇଏ କାମ ନୁହଁ ଦେବା ନାତି ଆମର।
ହଉ, ତ ମିଟିଂ କର।
ହଁ।
ଏ ଝିଅ ଡାକୁଛନ୍ତି କାକା।
ତା ଭାଇ ବାହାଘର, ସେ ବହୁ ଖୁସି ଅଛି ଆମର। ଖାଲି ଭାଉଜ କେତେବେଳେ ଆସିବ ନା କଣ? ଭାଉଜ ଆସି ସାରୁ, ତାପରେ କଥାବାର୍ତ୍ତା। କାହିଁ ମୟୂରଭଞ୍ଜ, କାହିଁ ଆସିକି ଫତେଗଡ଼ ସୁନାଖଳା। ଅବଶ୍ୟ ଶୁଖୁଆ ଏରିଆରୁ ଭାଉଜଟେ ପାଇଛୁ, ଖାଲି ତ ଶୁଖୁଆ ଯିବ ଆଉ। ସବୁ କାମ ଚାଲିଛି।
ଚାଲିଛି ଆଉ ମଙ୍ଗଳ କ୍ଷୀର। ଭଲ।
ପୂଜାଟା ସଇଲା ଏବେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୟୂରଭଞ୍ଜ ଉଦଳା ଦ୍ୱିତୀୟ ଅଯୋଧ୍ୟାରେ, ମୟୂରଭଞ୍ଜ ଉଦଳାରୁ ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼ ରାମ ମନ୍ଦିର। ଚିନ୍ତା କରନ୍ତୁ, 350 କିଲୋମିଟର ପାଖାପାଖି। ଆମର ଟୋଟାଲ ଏସି ବସ୍ ହେଇଛି, ସମସ୍ତେ ଆସିଛନ୍ତି, କାର୍ ବି ବହୁତ ଆସିଛି। ତେଣୁ ଏତେ ବାଟ ଡିଷ୍ଟାନ୍ସ କାହିଁକି ଆସିଛନ୍ତି ଆମ ପରିବାର ସମସ୍ତେ? ମୁଁ ପୁଣି ଏଠୁ ସାରିକି ଯାତ୍ରାକୁ ଫେରିବି। ମାନେ ଉଦଳା ମୟୂରଭଞ୍ଜରୁ ଫତେଗଡ଼ ଦ୍ୱିତୀୟ ଅଯୋଧ୍ୟା ଶ୍ରୀରାମ ମନ୍ଦିର ତ ବହୁତ ବଡ଼ କାମ ଆମର ଆଜି ହେଉଛି, ବହୁତ ବଡ଼ ଶୁଭ କାମ। ତେଣୁ ଚାଲନ୍ତୁ ବ୍ଲଗ୍ସ ଆରମ୍ଭ କରିବା। ଦେଖିଲେ ଜାଣିପାରିବେ କ'ଣ ସେ କାମ ଆଉ କାହାର କାମ, ଆମେ ସମସ୍ତେ କାହିଁକି ଆସିଛୁ। କଣ ଧରୁଛ? ଧର। ତମେ ସବୁ ଧର, ତମେ।
ଆମେ ଦବା ତାଙ୍କୁ।
ଆଜ୍ଞା ଧରନ୍ତୁ ଫୁଲ, ଆପଣ ଧରନ୍ତୁ।
ନା, ଏଇ ଯୋଉ ଖୁଚୁରା ଖୁଚୁରା ସେଟା 150 ଟଙ୍କା।
ସବୁ ଲାଇନ ହେଇକି ଠିଆ ହେଇଯାଅ, ସବୁ ଲାଇନ ହେଇକି ଠିଆ ହେଇଯାଅ, ଯାଅ।
ଚାଉଳ ଟିକେ କରିବା କଥା।
ଗୋଟେ ଗୋଟେ ଚାଉଳ ତ ଏତେ ଆଉ।
ଉପରୁ ବାଛି ଆଣା କଥା ନହେଲେ ନାଇଁ।
ଆମେ ବିନା ମନ୍ତ୍ର କରିଦେଲେ।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ଜୟ ବିଜୟ ସଭାତୃଦେବ ଦ୍ୱାରେଶ୍ଚ ପୂଜ୍ୟ ସଦା ଗରୁଡ଼ାୟ।
କିସ କରୁଛ ତମେ? ଗୋଟେ ସାଇଡ କୁ ରହୁନ।
ସମସ୍ତେ ଗୋଟେ ସାଇଡ୍ ଠିଆ ହେବା କଥା ନୁହଁ ଆଉ।
ସର୍ବଦେଶ୍ଚ ଗୁରୁଶ୍ଚ ନିତ୍ୟಂ ପ୍ରୀତିକରା ଭବନ୍ତୁ ସୁଖଦନ୍ତେ।
ତାକୁ ହଳଦିଆ କରିଦେଲା ତା ମୁଣ୍ଡ।
ଆଗ ସେପଟକୁ ଯାଅ। ଶାନ୍ତିକରା ଭବନ୍ତୁ। ଦୀର୍ଘମାୟୁ କଲ୍ୟାଣମସ୍ତୁ, ଦୀର୍ଘାୟୁମସ୍ତୁ, ସୌଭାଗ୍ୟମସ୍ତୁ ତଥା ସର୍ବଦା।
ବେଶୀ ନାହିଁ, 100 100। କଣ ଏତେ ବେଳଠୁ ତ ବାର।
ଭାଇନା ଆସନ୍ତୁ, ଭାଇନା ପକେଇ ସାରିଛନ୍ତି ନା? ଆମକୁ ଟିକେ ପକେଇ ଦିଅନ୍ତୁ।
ସେ ହଳଦୀଟା ପକେଇ ମୁଣ୍ଡ।
କଲେକ୍ସନ ପା ଆଗକୁ ରହିଛି, କଲେକ୍ସନ ପା ଆଗକୁ ରହିଛି, ବଡ ବଡ କଲେକ୍ସନ। ଇଏ ଛୋଟିଆ କଲେକ୍ସନ କଣ? ଫଟୋ ଉଠିବା ପାଇଁ ସବୁ ରେଡି। ହଉ ଯା, ଉଠା ସରିଗଲା, ଥରେ ଯା। ମୋର ସରିବନି। ତାକୁ କହୁନ ଆଣିବେ 2-3 କିଲୋ ଖଣ୍ଡେ ସାରୁ, ତା ବାପାଙ୍କୁ କହିକି ବୁଢ଼ାକୁ। ହେଁ, ସେ କୁଆଖିଆ ସାରଟା ଭାରି ବଢିଆ।
ଯିବ କାଲି ନେଇ କହିଦେବି।
କାଲି କୋଉଠି ଯିବୁ?
ତମେ କାଲି ଯିବନି କି? ଆଜି ଯିବନି? କାଲି ସକାଳ ହେଲା ସେ ଘରେ ନେଇ ଆସୁ।
ମୁଁ କଣ କୁଆଖିଆ ଯିବି?
ଆଉ କୁଆଡ଼େ ଯିବି ତମେ?
ଜାରକା ବା।
ସେଟା ବା ଅଛି ସଞ୍ଚିତା।
ଆଉ ଜାରକାରୁ 4-5 କିଲୋମିଟର ମତେ କୁହନା, 6-7 କିଲୋମିଟର ଜାରକା। ହଁ, ମୁଁ ଯାଉ ଧରୁଛି।
ସରିଗଲା ଖାଇବା ଆଜ୍ଞା। ଇଏ ସବୁ ଯୋଉ ଆଇଛି ଭାର ଆମ ପଟରୁ ଆଇଛି, ପୁଅ ଘର ପଟରୁ, ଆମ ଘର ପଟରୁ, ପୁଅ ପଟରୁ, ପୁଅ ଘରୁ ଆସିଛି ଝିଅ ଘରକୁ, ଝିଅ ଘରକୁ ଏସବୁ ଯିବ। ଗଜା ଗୋଟେ ଟ୍ରେ, ଫଳ ଗୋଟେ ଟ୍ରେ, ବୁନ୍ଦିଆ, ନିମିକି, ସେ ବୁନ୍ଦିଆ ବୁନ୍ଦିଆ, ନିମିକି, କଖାରୁ, କଦଳୀ, ସବୁ ରଙ୍ଗ ତ ଫେଣି, ଦିଟା ବକ୍ସ ଅଛି, ଆଟାଚ ଅଛି। ଏସବୁ ପୁଅ ଘର ପଟରୁ ଆସିଛି, ପୁଅ ଘର ପଟରୁ ଆସିଛି, ଝିଅ ଘରକୁ ଯିବ। ହଁ ହଁ, କଣ ତମର ଉଲ୍ଟିଆ ନା କଣ? ସିଏ କହୁଛି ଝିଅ ଘର ପଟରୁ ଆଇଛି, ପୁଅ ଘର ପଟକୁ ଯିବ। ମୁଁ କହିଲି ନା, ପୁଅ ଘର ପଟରୁ ଆଇଛି, ଝିଅ ଘରକୁ ଯିବ। ଆଁ, ଆମ ଘର ପଟରୁ ଆଇଛି, ଏପଟକୁ ଯିବ। ହଁ। ହଁ, ରିସେପସନ କଥା ପରର କଥା। ଇଏ ସବୁ ଆମ ଘରୁ ଆଇଛି, ଏପଟକୁ ଯିବ।
ଇଏ କଦଳୀ କଣ ପଇସି ଏମିତି ଏମିତି?
ସେ କଦଳୀ ଇଏ ଦି କାନ୍ଧେଇ, ଦି କାନ୍ଧେଇ ବୋଇତ କଖାରୁ, ଏଟା ଗୋଟେ ବୋଇତ କଖାରୁ, ସେଟା ଗୋଟେ ବୋଇତ କଖାରୁ, ସେଟା ଗୋଟେ ସଜେଇ ଦିଆ ହେଇଛି। ଆଉ ତେଣୁ ସେ ସଜେଇ ଦିଆ ହେଇଛି।
ମୁଁ ସେ କହିଲି ଏମିତି ଆସେନି, ଏମିତି କଣ ହେଇଛି?
ଏମିତି ଆମ ପୁଅ ଘର ପଟରୁ ଆସିଛି, ଝିଅ ଘରକୁ ଯିବ। ଆହୁରି ମାଛ ଆସିବା କଥା, ଦହି ଆସିଥିବ, ଆହୁରି ଗୋଟେ ବଡ ମାଛ ଆସିବା କଥା। ହେଁ, ମନ୍ଦିର ପାଇଁ ଆସିନି, ନହେଲେ ତଳୁ କିଣି ନେଇକି ଦେଇଦବ। ଆଉ ଦିଆହେଇଛି।
ଆଉ କିଏ ଜାଣିଛି?
ହଁ, ଚାଲ ଯିବା, ଚାଲ ପଳେଇବା। ମୁଁ ଯାଏ ଭୁବନେଶ୍ୱର, ପୁଣି ସେଠୁ ପୁଣି ପାଟି ପାଖକୁ ଯିବି, ମୋର ବହୁତ କାମ। ମାନେ ସେଦିନ ମୁଁ ଭିଡ଼ିଓଟି ସାରି ପାରିନଥିଲି, କାହିଁକିନା ରାତି ହେଇଗଲା, ଆସୁ ଆସୁ ସନ୍ଧ୍ୟା ହେଇଗଲା, ମୁଁ ଆଉ ସାରିପାରିଲିନି ଭିଡ଼ିଓଟି। ଏଇଥିପାଇଁ ଯେ ଘଟଣାଟି ମୁଁ ପୁରା କହୁଛି ଯେ ନିର୍ବନ୍ଧ ଲଗ୍ନ ଧରା, କାହାର କୋଉ ପଟେ କ'ଣ କୁହନ୍ତି ମୁଁ ସେଟା କହିପାରିବିନି। ଆଉ ମୋ ବାପାଙ୍କର ଚାରି ଭାଇ, ସେ ଚାରିଜଣ ଯାକ ତ ଏବେ ଆଉ କେହି ନାହାନ୍ତି। ବାପାଙ୍କର ଚାରି ଭାଇ, ବାପା ହେଉଛନ୍ତି 2 ନମ୍ବର ଭାଇ, ବାପାଙ୍କ ଉପରେ ଜଣେ ବଡ଼ ବାପା। ଆମ ଆଡ଼େ କହନ୍ତି ବଡ଼ ବାପା, କେଉଁ ପଟେ କ'ଣ କୁହନ୍ତି ମୁଁ କହିପାରିବିନି, ଆମର କୁହନ୍ତି ବଡ଼ ବାପା। ସେ ବଡ଼ ବାପାଙ୍କର ଦୁଇ ପୁଅ, ଦୁଇ ପୁଅରୁ ବଡ଼ ପୁଅ ବୁଣ୍ଟୁ ଭାଇ ଯିଏ, ବଡ଼ ପୁଅର ପୁଅ, ବଡ଼ ପୁଅଙ୍କର ଗୋଟେ ପୁଅ, ତେଣୁ ସେଇ ପୁଅର ପୁତୁରା ପୁଅ ତାର ହେଉଛି ଲଗ୍ନଧରା। ଝିଅ ଘର ହେଉଛି ଆମର ସୁନାଖଳା ପାଖରେ। ଆଉ ତେଣୁ ମନ୍ଦିରରେ ନିର୍ବନ୍ଧ କରିବେ ବୋଲି ଚିନ୍ତା କଲେ। ତେଣୁ ଉଦଳାରୁ ସମସ୍ତେ ଆସି ଠାକୁରଙ୍କ ପାଖରେ ପହଞ୍ଚିଲେ, ଦର୍ଶନ ବି ହେଇଯିବ, ଶୁଭ କାମ ବି ହେଇଯିବ। ତେଣୁ ସବୁ ଏଇଆ ଚିନ୍ତା କରି ଆମର ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼ ରାମ ମନ୍ଦିର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ନିର୍ବନ୍ଧ କାମ ସରିଲା। ଏଇ ହେଉଛି କଥା। ଆଗକୁ ପୁଣି ବାହାଘର ସବୁ କିଛି ଚାଲିବ। ଆଉ ତେଣୁ ଆମେ ହେଉଛେ ମୋ ବାପାଙ୍କର ଯେଉଁ ଚାରି ଭାଇ, ଚାରି ଭାଇଙ୍କର ଆମେ ହେଉଛେ ନଅ ପୁଅ। ଆମର ଚାରି, ବଡ଼ ବାପାଙ୍କର ଦୁଇ, ଆଉ ଜଣେ କାକାଙ୍କର ଦୁଇ, ଆଉ ଜଣେ କାକାଙ୍କର ଏକ, ନଅ ଭାଇ, ନଅ ଭାଇ ଆଠ ଭଉଣୀ। ସମସ୍ତେ ଆସିଥିଲେ, ଶୁଭ କାମ ସରିଗଲା, ଆଗକୁ ସବୁ କିଛି ଚାଲିବ। ଆଉ।